ଆସିବା ପରବର୍ତ୍ତୀ ଖବରକୁ। ନୂଆ ବର୍ଷରେ ବିଜେପିର ନୂଆ ଟିମ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏଭଳି ସୂଚନା ରାଜ୍ୟ ବିଜେପିର ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ନେଇ ସ୍ପଷ୍ଟ ହୋଇଯାଇଛି। ମନମୋହନ ସାମଲଙ୍କ ସୂଚନା ସ୍ପଷ୍ଟ କରୁଛି ଯେ ରାଜ୍ୟ ବିଜେପିର ନୂଆ ଚେହେରା ଏହି ମାସରେ ଆସିବାକୁ ଯାଉଛି। ଯେଉଁ ଦଳ ଅପ୍ରତ୍ୟାଶିତ ଭାବେ ବିଜେଡିକୁ ହରାଇ କ୍ଷମତାକୁ ଆସିଛି, ସେହି ଦଳର ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଟିମ୍ର ଲକ୍ଷ୍ୟ ଏବଂ ବଡ଼ ଆଭିମୁଖ୍ୟ ରହିବ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନୂଆ ବର୍ଷରେ ନୂଆ ନେତୃତ୍ୱ ତିଆରି ହେବ। ଯେଉଁ ନୂଆ ଲୋକ ଦାୟିତ୍ୱ ନେବେ, ସେମାନେ ନିଷ୍ଠାର ସହ କାମ କରିବେ ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ବାଜିମାତ କରିବ। ବିଜେପିକୁ ନେଇ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଥିବାରୁ ବିଜେପି ଓଡ଼ିଶାରେ ଅଦ୍ୱିତୀୟ ସଂଗଠନ ହୋଇ ଛିଡ଼ା ହେବ ବୋଲି ମନମୋହନ ସାମଲ କହିଛନ୍ତି। ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ବିଜେପିର 36ଟି ସାଂଗଠନିକ ଜିଲ୍ଲା ରହିଛି ଏବଂ ରାଜ୍ୟ ବିଜେପିର ଅଛି 1005ଟି ମଣ୍ଡଳ କମିଟି ରହିଛି ଏବଂ 37,809ଟି ବୁଥ୍ କମିଟି ରହିଛି। ବୁଥ୍ ପରେ ଏ ଚୟନ ହେବେ ମଣ୍ଡଳ ସଭାପତି, ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି, ପରେ ରାଜ୍ୟ ସଭାପତି ଚୟନ କରାଯିବ। ଅର୍ଥାତ୍ ନୂଆ ବର୍ଷରେ ରାଜ୍ୟ ବିଜେପି ନୂଆ ନେତୃତ୍ୱ ପାଉଛି। ସବୁ ସ୍ତରରେ ପରିବର୍ତ୍ତନ କରାଯିବ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ଜାନୁଆରୀରେ ନୂଆ ସଭାପତି ପାଇବାକୁ ଯାଉଛି ରାଜ୍ୟ ବିଜେପି, ଏଭଳି ସଂକେତ ଦେଇଛନ୍ତି ଏବଂ ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ବିଜେପି ଓଡ଼ିଶାରେ ଅଦ୍ୱିତୀୟ ସଂଗଠନ ହୋଇ ଛିଡ଼ା ହେବ ବୋଲି ସେ କହିଛନ୍ତି। ଆଗକୁ ବିଜେପିର ନୂଆ ଟିମ୍ ତିଆରି ହେବ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ବିଜେପିର ସାଂଗଠନିକ ନିର୍ବାଚନ କଥା ଯଦି ଦେଖିବା, ବୁଥ୍ ସ୍ତରରେ ସଭାପତି ଚୟନ ସରିଯାଇଛି। ଖୁବ୍ ଶୀଘ୍ର ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ସରିବ। ଏହାର ପରବର୍ତ୍ତୀ ସମୟ କଥା ଯଦି କହିବା, ତାପରେ ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତି ଚୟନ କରାଯିବ। ତେଣୁ ନୂଆ ବର୍ଷରେ ବୁଥ୍ ସ୍ତରରେ ଜାତୀୟ ସ୍ତର ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ରହିଛି। ଏସବୁକୁ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ରାଜ୍ୟରେ ବିଜେପିର 36ଟି ସାଂଗଠନିକ ଜିଲ୍ଲା ରହିଛି। ପ୍ରତିକ୍ରିୟା ଶୁଣିନେବା।
ନୂଆ ନେତୃତ୍ୱ ତିଆରି ହେବ। ଯେଉଁ ନୂଆ ଦାୟିତ୍ୱ ଆମର 3 ବର୍ଷ 3 ବର୍ଷ ସାଂଗଠନିକ ପର୍ବ ହୁଏ ଏବଂ କରୋନା କାରଣରୁ ବିଳମ୍ବ ହେଇଛି ଟିକେ, କିନ୍ତୁ ଆମ ସଂଗଠନ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ଦଳ ଆଜି କାର୍ଯ୍ୟ କରୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନୂଆ ନେତୃତ୍ୱ ତିଆରି ହେବ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେଉଁମାନେ ଦାୟିତ୍ୱ ନେବେ ସେ ନିଷ୍ଠାରେ କାମ କରିବେ, ସେ ବିଶ୍ୱାସ ଅଛି। ଗୋଟେ ଦେବଦୁର୍ଲଭ ଟିମ୍ ତିଆରି ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ ଯଶସ୍ୱୀ ହେବୁ। ସ୍ୱାଭାବିକ ଅଛି, ଭାରତୀୟ ଜନତା ପାର୍ଟି ଲୋକ ଯେତେବେଳେ ଚାହୁଁଛନ୍ତି, ଲୋକ ଆଗ୍ରହ ବଢ଼ୁଛି, ସହଯୋଗ ବଢ଼ୁଛି, ଲୋକଙ୍କ ଭିତରେ ବିଶ୍ୱାସ ବଢ଼ୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଅଦ୍ୱିତୀୟ ସଂଗଠନ ନେଇକି ଓଡ଼ିଶାରେ ଛିଡ଼ା ହେଇଛି, ଆହୁରି ଶକ୍ତିଶାଳୀ ହେବ।
ରାଜ୍ୟ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି, କିନ୍ତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହୁଛି। ସେଥିପାଇଁ ଦଳକୁ କେମିତି ମଜବୁତ କରାଯିବ ସେ ସମ୍ପର୍କରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଜେପିର ସାଂଗଠନିକ ନିର୍ବାଚନ କଥା ଯଦି ଦେଖିବା, ବୁଥ୍ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ରହିଛି। ରାଜ୍ୟରେ ବିଜେପିର 36ଟି ସାଂଗଠନିକ ଜିଲ୍ଲା ରହିଛି ଏବଂ ବଡ଼ କଥା ହେଉଛି 1005ଟି ମଣ୍ଡଳ କମିଟି ରହିଛି, ଯେଉଁଥିରେ ଓଡ଼ିଶାରେ ବିଜେପି ଅଧିକ କେମିତି ମଜବୁତ ହୋଇପାରିବ, ସଂଗଠନ ସ୍ତରରେ କେମିତି ଅଧିକ ଲୋକ ଯୋଡ଼ି ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ମନମୋହନ ସାମଲ ସୂଚନା ଦେଇଛନ୍ତି। ଏବଂ ବୁଥ୍ ସ୍ତରରୁ ସଭାପତି ଚୟନ ସରିଯାଇଛି, ଖୁବ୍ ଶୀଘ୍ର ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ସରିବ ବୋଲି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଚୟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅର୍ଥାତ୍ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବା ପରେ ବର୍ତ୍ତମାନ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ସଜାଡ଼ାଯିବ ଏବଂ ମୁଖ୍ୟ କଥା ହେଉଛି ପଞ୍ଚାୟତ ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ରାଜ୍ୟ ବିଜେପି ଏକ ନୂଆ ରଣନୀତି ତିଆରି କରିବା ସହିତ ଗୋଟିଏ ନୂଆ ଚେହେରା କେମିତି ସାମ୍ନାକୁ ଅଣାଯିବ ଏବଂ ଲୋକେ କେମିତି ତାଙ୍କୁ ଭରସା କରିବେ। ତା ସହିତ ବଡ଼ କଥା ହେଉଛି ଯେ ବୁଥ୍ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ କେମିତି ଲୋକଙ୍କର ନିକଟତର ହେବେ, ଲୋକଙ୍କ ସୁଖ ଦୁଃଖର କଥା ଶୁଣିବେ। ରାଜ୍ୟ ସରକାର ନୂଆ କରି ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ସରକାର ଗଢ଼ିଛି, ତେଣୁ ପ୍ରତିଟି ଯୋଜନା ଲୋକଙ୍କ ହିତକର ଯୋଜନା, ପ୍ରତିଟି ଯୋଜନା ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ। ତା ପରବର୍ତ୍ତୀ ସମୟରେ କଥା ରହୁଛି ଯେ ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବା ପାଇଁ ଯିବା, ଭାରତୀୟ ଜନତା ପାର୍ଟି ପାଇଁ ପଞ୍ଚାୟତ ନିର୍ବାଚନ ଏକ ବଡ଼ ମୁଦ୍ଦା ରହିଛି। ଅର୍ଥାତ୍ ଯଦିଓ ସରକାର ଗଢ଼ି ସାରିଛି ଏବଂ ସମ୍ମାନର ପ୍ରଶ୍ନ ଏଥିପାଇଁ କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ କେମିତି ଫଳପ୍ରଦ ରହିବ, ପଞ୍ଚାୟତ ନିର୍ବାଚନରେ ଦଳ କେତେ ଭଲ ପ୍ରଦର୍ଶନ କରିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ରହୁଛି। ଓଡ଼ିଶାରେ ବିଜେପିର 36ଟି ସାଂଗଠନିକ ଜିଲ୍ଲା ରହିଛି ଏବଂ ରାଜ୍ୟ ବିଜେପିର ଅଛି 1005ଟି ମଣ୍ଡଳ କମିଟି। ଯେଉଁ ମଣ୍ଡଳ କମିଟି ଗୁଡ଼ିକ ତୃଣମୂଳ ସ୍ତରରେ ରହିଛି, ସେ ସବୁକୁ କେମିତି ଅଧିକ ସଂଗଠନ ମଜବୁତ କରାଯାଇପାରିବ, ସେ ସବୁକୁ କେମିତି ଅଧିକ ଆକ୍ଟିଭ କରାଯାଇପାରିବ ଏବଂ ଯେଉଁ କଥା କୁହାଯାଉଛି ଯେ 37,809ଟି କେବଳ ବୁଥ୍ କମିଟି ରହିଛି ଏବଂ ପ୍ରତି ବୁଥକୁ କେମିତି ଆଉଟ୍ କିଛି ଚଳଚଞ୍ଚଳ କରାଯାଇପାରିବ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି। ତେଣୁ ସେ ସବୁ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ନୂଆ ବର୍ଷରେ ନୂଆ ନେତୃତ୍ୱ ନେବ ଏବଂ ନୂଆ ନେତୃତ୍ୱ ସହିତ ଗୋଟେ ନବକଳେବର ହେବ ବୋଲି ଆମେ କହିପାରିବା। ବୁଥ୍ ପରେ ଚୟନ ହେବେ ମଣ୍ଡଳ ସଭାପତି ଏବଂ ଜିଲ୍ଲା ସଭାପତି ପରେ ରାଜ୍ୟ ସଭାପତି ଚୟନ ହେବେ। ଏ ପୁରା ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ନୂଆ ବର୍ଷ ପରେ ବିଜେପି ଏକ ନୂଆ ଟିମ୍ ପାଇବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏଭଳି ସୂଚନା ଯେ ରାଜ୍ୟ ବିଜେପିର ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଯଦିଓ ଏହା ପୂର୍ବରୁ ମନମୋହନ ସାମଲ କହିଥିଲେ, ଡିସେମ୍ବର ମାସରେ ମଧ୍ୟ କହିଥିଲେ ଯେ ନୂଆ ବର୍ଷରେ ରାଜ୍ୟ ବିଜେପି ନୂଆ ନେତୃତ୍ୱ ପାଇବ ଏବଂ ନୂଆ ବର୍ଷରେ ରାଜ୍ୟ ବିଜେପି ତୃଣମୂଳ ସ୍ତରରେ ଅଧିକ ସଂଗଠିତ ହେବ, ନୂଆ ବର୍ଷରୁ ରାଜ୍ୟ ବିଜେପି ଅଧିକ ଆକ୍ଟିଭ ମୋଡକୁ ଆସିବ। ଆଲୋଚନା କରିବା, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବଡ଼ କଥା ହେଉଛି ଯେ ନୂଆ ଚେହେରା, ନୂଆ ସରକାର ଏବଂ ବର୍ତ୍ତମାନ ସମୟରେ ନୂଆ ବର୍ଷରେ ଏ ନେତୃତ୍ୱ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ଗୌତମ, ତାହେଲେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଗୋଟେ ଏସିଡ୍ ଟେଷ୍ଟ କହିଲେ ଅତ୍ୟୁକ୍ତି ହେବନି ଯେ ନିର୍ବାଚନ 24 ନିର୍ବାଚନରେ ସରକାରକୁ ଆସିଲା, କିନ୍ତୁ ବର୍ତ୍ତମାନ ଏଇ ସରକାର କିଭଳି ଭାବରେ ଚାଲିବ ଏବଂ ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ସାରା ଦେଶରେ। ବୁଥ ସ୍ତରରୁ ଆରମ୍ଭ କରି ମଣ୍ଡଳ, ମଣ୍ଡଳ ସ୍ତରରୁ ନେଇ ସାଂଗଠନିକ ଜିଲ୍ଲା ଏବଂ ସାଂଗଠନିକ ଜିଲ୍ଲା ପରେ ପରେ ଆପଣ ଜାଣିଥିବେ ଯେ ରାଜ୍ୟ ସଭାପତି ଏବଂ ପରବର୍ତ୍ତୀ ସମୟରେ ଜାତୀୟ ସଭାପତି। ତେଣୁ ଏଭଳି ସମୟରେ ଗତକାଲି ଯେଭଳି ଭାବରେ ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଜାନୁଆରୀରେ ନୂଆ ଟିମ୍। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ପାଖାପାଖି 37,809ଟି ବୁଥ୍ ଅଛି, ସେଇ ବୁଥର ସଭାପତି ଚୟନ ସରିଯାଇଛି। ବର୍ତ୍ତମାନ ଯେଉଁ କଥା କହିବା ତାହେଲେ ମଣ୍ଡଳ ମଧ୍ୟ, ମଣ୍ଡଳ ସଭାପତି ଯେଉଁ ରହିଛି 1000 ପାଖାପାଖି ରୁ ଅଧିକ ଯେଉଁ ମଣ୍ଡଳ ସଭାପତି ଏକ ପ୍ରକାର ଚୟନ ମଧ୍ୟ ସରିଯାଇଛି। ଜାନୁଆରୀରେ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ନୂଆ ଟିମ୍ ସାମ୍ନାକୁ ଆସିବ ଏବଂ ତାର ଟାର୍ଗେଟ ହେଉଛି ଯେ 24 ନିର୍ବାଚନ ପୂର୍ବରୁ ସଂଗଠନର ଗୋଟେ ବଡ଼ ପରୀକ୍ଷା ଥିଲା ଯେ ଓଡ଼ିଶାରେ କିଭଳି ଭାବରେ ସରକାର କରିବ, କିନ୍ତୁ 24 ନିର୍ବାଚନ ପରେ ଯେତେବେଳେ ସରକାରକୁ ଆସିଲା ଆଉ ଗୋଟିଏ ବଡ଼ ଟାସ୍କ ହେଉଛି ସଂଗଠନର, ଏ ସଂଗଠନ କିଭଳି ମଜବୁତ ହେବ ଭାରତୀୟ ଜନତା ପାର୍ଟିର ଏବଂ ପ୍ରତି ବୁଥରେ ଅର୍ଥାତ୍ 36ଟି ଯେଉଁ ସାଂଗଠନିକ ଜିଲ୍ଲା ରହିଛି ଏବଂ 37,809ଟି ଯେଉଁ ବୁଥ ରହିଛି ଏବଂ 1000ରୁ ଅଧିକ ଯେଉଁ ମଣ୍ଡଳ ରହିଛି, ପ୍ରତି ଜାଗାରେ ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ସଂଗଠନ ମଜବୁତ ହେବ ସେଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଏକ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ରୋଡମ୍ୟାପ୍ ଏଇଥିପାଇଁ ଯେ ଆପଣ ଜାଣିଥିବେ ଯେ ସାଂଗଠନିକ ଯେଉଁ ରାଜନୈତିକ ଦଳଗୁଡ଼ିକ ସଂଗଠନକୁ ମଜବୁତ ଏଇଥିପାଇଁ କରିଥାନ୍ତି ଯେ ସରକାରକୁ ଆସିଲା, ବର୍ତ୍ତମାନ ସରକାରକୁ କିଭଳି ଭାବରେ ଗ୍ରାଉଣ୍ଡରେ ବା ବ୍ରିଜ୍ ହେବେ ଦଳୀୟ କାର୍ଯ୍ୟକର୍ତ୍ତାମାନେ, ସେମାନେ କିଭଳି ଭାବରେ ବ୍ରିଜ୍ ହେଇ ଭାରତୀୟ ଜନତା ପାର୍ଟିର ସରକାର ଆଉ ସଂଗଠନକୁ ପାରାଲାଲି କିଭଳି ଭାବରେ ଚାଲିବ। ଆପଣ ଜାଣିଥିବେ ଯେ ସରକାରର ଗୁଡ୍ ଗଭର୍ଣ୍ଣାନ୍ସକୁ ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସାଂଗଠନିକ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ କିଭଳି ଭାବରେ କାମ କରିବେ ସେଥିପାଇଁ ଇଏ ପଦକ୍ଷେପ। ତେଣୁ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଜାନୁଆରୀରେ ନୂଆ ଟିମ୍ ଏବଂ ଏଇ ଯେଉଁ ନୂଆ ଟିମ୍ର ରୂପରେଖ କିଭଳି ଭାବରେ ହେବ, ଚର୍ଚ୍ଚା ହେଉଛି ଯେ ନୂଆ ସଭାପତି ମଧ୍ୟ ହେଇପାରନ୍ତି। ମନମୋହନ ସାମଲ ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ଲକି ମାସ୍କଟ ବୟ ଥିଲେ 24 ନିର୍ବାଚନରେ ଏବଂ ରାଜ୍ୟ ସଭାପତି ଭାବରେ ତାଙ୍କର ପରାକାଷ୍ଠା ଦେଖାଇଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ସରକାରକୁ ଆଣିବାରେ, ତେଣୁ ଦଳ ତାଙ୍କ ଉପରେ ଭରସା କରିବ କି ନା ନୂଆ ଟିମ୍ ଯେଉଁ କୁହାଯାଉଛି ମନମୋହନ ସାମଲ ଯେଭଳି ଭାବରେ କହିଛନ୍ତି ନୂଆ ଟିମ୍ ବା ମନମୋହନ ସାମଲକୁ ସଭାପତି କରି ସାଂଗଠନିକ ସ୍ତରରେ ଅର୍ଥାତ୍ ବୁଥ
ଅର୍ଥାତ୍ ଦୁଷ୍ମନ୍ତ, କହିବାକୁ ଗଲେ ଯେ ରାଜ୍ୟର ଯେହେତୁ ବିଜେପିର 36ଟି ସାଂଗଠନିକ ଜିଲ୍ଲା ରହିଛି, ସେ ସ୍ତରରେ କେମିତି ମଜବୁତ କରାଯାଇପାରିବ ଏବଂ ସରକାରଙ୍କର ଯେଉଁ ସୁଶାସନ ରହିଛି ଏବଂ ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ସାଂଗଠନିକ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ପହଞ୍ଚାଇବେ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଆଉ ଏକ ସମ୍ମାନର ପ୍ରଶ୍ନ ହେଉଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ତୃଣମୂଳ ସ୍ତରରେ ଅଧିକ ସଂଗଠନକୁ ମଜବୁତ କରାଯାଇପାରିବ ଏବଂ ଅଧିକରୁ ଅଧିକ କେମିତି ଜିତାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟିଏ ରୋଡମ୍ୟାପ୍ ନିହାତି ତିଆରି କରୁଛି।
ଦେଖନ୍ତୁ, 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ମିଶନ ଥିଲା ଯେ ଓଡ଼ିଶାରେ କିଭଳି ଭାବରେ ସରକାର କରିବ, ସଂଗଠନ ସେଥିପାଇଁ ପ୍ରସ୍ତୁତ କରିଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବଡ଼ ହେଉଛି ମିଶନ 2029 ପୂର୍ବରୁ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ଏବଂ ତା ସହିତ ଅର୍ବାନ ବଡି ଇଲେକ୍ସନ ହେବ। ଅର୍ବାନ ବଡି ଇଲେକ୍ସନ ଅବ୍ୟବହିତ ନିର୍ବାଚନ ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମଜବୁତ ହେବ। ଆପଣ ଜାଣିଥିବେ, ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ପଞ୍ଚାୟତରେ ଦଳ କିଭଳି ଭାବରେ ବାଜିବାତ କରିବ, ଦଳ କିଭଳି ଭାବରେ ଯଶସ୍ୱୀ ହେବ। କାରଣ ଦୁଇଟି ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। 19 ନିର୍ବାଚନ ଯଦି କଥା କହିବା, 19 ନିର୍ବାଚନର ଅବ୍ୟବହିତ ପୂର୍ବରୁ 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଇଥିଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କାୟାକଳ୍ପ ପରିବର୍ତ୍ତନ ହେଇଥିଲା। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ, ଶାସକରେ ଥିବା ବିଜୁ ଜନତା ଦଳକୁ ଚେକ୍ ଦେବାରେ ଏକ ପ୍ରକାର ସଫଳ ହେଇଥିଲା ଏବଂ ଅଧିକରୁ ଅଧିକ ଯେଉଁ ଜିଲ୍ଲା ପରିଷଦ ସିଟ୍ ଦଖଲ କରିଥିଲା। କିନ୍ତୁ 22 ପଞ୍ଚାୟତ ନିର୍ବାଚନରେ ଯଦି ଆମେ କହିବା, ତାହେଲେ ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ 24 ନିର୍ବାଚନରେ ସରକାରକୁ ଆସିଲା। ତେଣୁ କୋଉଠି ନା କୋଉଠି ପଞ୍ଚାୟତ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଏସିଡ୍ ଟେଷ୍ଟ ବା ପଞ୍ଚାୟତ ନିର୍ବାଚନ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଏସିଡ୍ ଟେଷ୍ଟ। ଆପଣ ଜାଣିଥିବେ, ଭୋଟ ପ୍ରତିଶତ ଏବଂ ସଂଗଠନକୁ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ଭୋଟ ପ୍ରତିଶତକୁ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ବିରୋଧୀ ବିଜୁ ଜନତା ଦଳ ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସହିତ ଏକ ପ୍ରକାର ଟକରାଟକରି ଅବସ୍ଥାରେ ରହିଛି।
ଅର୍ଥାତ୍ ବିଜୁ ଜନତା ଦଳ ଟକରାଟକରି ଅବସ୍ଥାରେ ରହିଛି। ତେଣୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ପଞ୍ଚାୟତ ନିର୍ବାଚନ ଏକ ଏସିଡ୍ ଟେଷ୍ଟ ରହୁଛି। 29 ନିର୍ବାଚନକୁ ମୁଖ୍ୟ ମୁଦ୍ଦା କରାଯାଉଛି, କିନ୍ତୁ ପଞ୍ଚାୟତ ନିର୍ବାଚନ କେମିତି ଅଧିକରୁ ଅଧିକ ଜିତାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଦୁଷ୍ମନ୍ତ ଅଧିକ।